ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛୁ ପୁଣି ଥରେ ଆମ ଚ୍ୟାନେଲ୍ ଷ୍ଟାର୍ ଫ୍ୟାମିଲି କୁକ୍କୁ ଆପଣମାନଙ୍କୁ। ଷ୍ଟାର୍ ଫ୍ୟାମିଲି କୁକ୍ରେ ଆଜି ଆମେ ବନେଇଛେ ଚିକେନ୍ କରି। ତେବେ ଚାଲନ୍ତୁ ଦେଖିନେବା ଚିକେନ୍ କରି ଆମର କେମିତି ବନିଛି। 300ରୁ 400 ଗ୍ରାମ ଚିକେନ୍ ନେଇ ସେଥିରେ ଲୁଣ ହଳଦୀ ଭଲସେ ଗୋଳେଇ ରଖନ୍ତୁ। ଚିକେନ୍କୁ ଆମେ ଭଲସେ ଲୁଣ ହଳଦୀ ସହିତ ଗୋଳେଇ ମିଶାଇ ଦେବା। ଏହାପରେ କଡ଼େଇରେ ତେଲ ଗରମ କରି ସେଥିରେ ହାଫ୍ ଚାମଚ ଚିନି ପକାଇବା। ଏହାପରେ ଚିନିକୁ ନାଲି ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ତରକାରୀ ଆମର ବହୁତ ସୁନ୍ଦର ଦେଖାଯିବ। ଏହାପରେ ଏଥିରେ ଆମେ ଗୋଟା ଗରମ ମସଲା ପକାଇବା। ଗୋଟା ଗରମ ମସଲା ପାଇଁ ଆମେ ନେଇଛେ ଗୁଜୁରାତି, ଲବଙ୍ଗ ଏବଂ ଅଳେଇଚ। ଏବଂ ଏହାପରେ 2ରୁ 3ଟି ତେଜପତ୍ରକୁ ପକାଇ ଭଲସେ ଭାଜି ନେବା। ଏହାପରେ ଏଥିରେ ଆମେ କଟା ହୋଇ ରଖିଥିବା ପିଆଜକୁ ଆଡ଼୍ କରିବା ଏବଂ ଭଲସେ ଫ୍ରାଏ କରିନେବା। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଏବଂ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆମର ପିଆଜ ଭଲସେ ଭାଜି ହୋଇ ଆସିଲାଣି। ଏଥିରେ ଆମେ ରସୁଣର ପେଷ୍ଟକୁ ପକାଇବା ଏବଂ ପିଆଜ ସହ ରସୁଣର ପେଷ୍ଟକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଆମେ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇବା ଏବଂ ଭଲସେ ଗୋଳେଇ ନେବା। ଏବଂ ଭଲସେ ମସଲା କଷିବା ପାଇଁ ଏଥିରେ ହାଲକା ଟିକେ ପାଣି ଦେଇଦେବା। ଏହାପରେ ଏଥିରେ ଆମେ ଅଦାର ପେଷ୍ଟକୁ ଆଡ଼୍ କରିବା ଏବଂ ଭଲସେ ମିକ୍ସ କରିନେବା। ମସଲାକୁ ଆମେ ଭଲସେ କଷିବା, ଯେମିତି ଆମ ତରକାରୀ ବହୁତ ଟେଷ୍ଟି ଲାଗିବ। ଏବେ ଏଥିରେ ଆମେ କଟାଇ ରଖିଥିବା ଗୋଟେ ଟମାଟୋକୁ ଆଡ଼୍ କରିବା। ଏବେ ଏଥିରେ ଆମେ ହାଫ୍ ଚାମଚ ଚିକେନ ମସଲାକୁ ପକାଇବା ଏବଂ ଭଲସେ ମିକ୍ସ କରିନେବା। ଏବଂ ଅଳ୍ପ ଧନିଆ ପାଉଡ଼ରକୁ ମଧ୍ୟ ଆଡ଼୍ କରିବା ଏବଂ ଭଲସେ ଗୋଳେଇ ନେବା। ଏବେ ଆମର ମସଲା ଭଲସେ କଷି ହେଇଯାଇଛି। ଏଥିରେ ଆମେ ରଖିଥିବା ଚିକେନକୁ ପକାଇବା ଏବଂ ଚିକେନକୁ ମସଲା ସହ ଭଲସେ ମିଶାଇଦେବା। ଏବେ ଏହାକୁ 4ରୁ 5 ମିନିଟ୍ ପାଇଁ ଭଲସେ କଷିବା। ଚିକେନ ଭଲସେ ସିଝିବା ପାଇଁ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇ ଭଲସେ ଘୋଡ଼େଇ ନେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଏବଂ ଜିରା ପାଉଡ଼ର ଓ ଧନିଆ ପତ୍ରକୁ ପକାଇ ଭଲସେ ଗୋଳେଇ ନେବା। ଏବେ ଆମର ଚିକେନ କରି ହେଇଯାଇଛି। ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।